ପ୍ରଥମେ ମୁଁ ସିମେଇକୁ ଭଲସେ ଭାଜି ଦେଇଛି। ଫାଳେ ଗାଜର, ଫାଳେ ବିଟ୍ ଆଉ କ୍ୟାପ୍ସିକମ୍ ଫାଳେ ଭଲସେ ସରୁ ସରୁ କରି ଏମିତି କାଟି ଦେଇ। ଦେଖନ୍ତୁ, ମୋ ତେଲଟା ତାତି ଯାଇଛି। ମୁଁ ଏବେ କଟା ପିଆଜକୁ ପକାଇ ଦେଇଛି। ପିଆଜକୁ ଟିକେ ଆମେ ଭଲସେ ଭାଜିଦେବା। ପିଆଜକୁ ଆମେ ହାଲକା ଫ୍ରାଏ କରିବା। ତାପରେ କଟା ହେଇଥିବା ପୁରା ଗ୍ରେଟେଡ଼ କରିଦେଇଥିଲି ଗାଜର ପକାଇ ଦେଉଛି। ବିଟ୍ ପକାଇ ଦେଉଛି। କ୍ୟାପ୍ସିକମ୍ ବି ପକାଇ ଦେଉଛି। ସିମେଇ ଆଉ ପରିବାକୁ ଦେଖି ମୁଁ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ଅନୁସାରେ ନେବେ। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଅଳ୍ପ ଟିକେ ମିଟ୍ ମସଲା ଦେଉଛି। ମିଟ୍ ମସଲା 2 ଚାମଚ ନେଇଛି ତ ମୁଁ ପାଣି ଦେଇଦେଉଛି। ପାଣି ଫୁଟିଗଲା ପରେ ମୁଁ ଏଇ ଯେଉଁ ସିମେଇ ଭାଜିକି ରଖିଥିଲି, ତା ଦେହରେ ଆଡ଼୍ କରୁଛି। ଟମାଟୋ ସସ୍ 2 ଚାମଚ, ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ ନେଇଛି। କରନ୍ତୁ, ପାଣିଟାକୁ ଦେଖିବା କ'ଣ ହେଇଛି। ଟିକେ ହବ।